ରାଧାକୃଷ୍ଣଙ୍କ ଝୁଲଣ ପାଇଁ ପ୍ରସ୍ତୁତ ହେଉଛି ମନୋରମ କୁଞ୍ଜ। ପାଖେଇ ଆସୁଛି ଶ୍ରୀକ୍ଷେତ୍ରର ପାରମ୍ପରିକ ଝୁଲଣ ଯାତ୍ରା। ଝୁଲଣ ମହୋତ୍ସବକୁ ନେଇ ଏବେ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ବିଭିନ୍ନ ମଠ ମନ୍ଦିର ଘରେ ଚାଲିଛି ଝୁଲଣ କୁଞ୍ଜ ସଜବାଜର ପ୍ରସ୍ତୁତି। ପାରମ୍ପରିକ କାରିଗରୀର ନିଆରା ଛାପରେ ଆକର୍ଷଣୀୟ ରୂପ ନେଉଛି କୁଞ୍ଜ। ଝୁଲଣ ମହୋତ୍ସବର ଶୁଭାରମ୍ଭକୁ ଆଉ ଅଳ୍ପ ଦିନ ବାକି। ଏହାକୁ ନେଇ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ଠାକୁରଙ୍କ ସପ୍ତଦିବସୀୟ ବର୍ଷାକାଳୀନ ରାସ ଉତ୍ସବ ପାଇଁ ମଠ ମନ୍ଦିର ଓ ବିଭିନ୍ନ ଘରେ ଝୁଲଣ କୁଞ୍ଜ ନିର୍ମାଣ ଓ ସାଜସଜ୍ଜା ଚାଲିଛି। ଝୁଲଣଯାତ୍ରା ଅବସରରେ ଶ୍ରୀ ମଦନମୋହନ, ଲକ୍ଷ୍ମୀ ଓ ସରସ୍ୱତୀ ଶ୍ରୀମନ୍ଦିରର ଝୁଲଣ କୁଞ୍ଜରେ ବିଜେ କରିବେ। ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କ ଲୀଳାକୁ ମନେ ପକାଇ ଶ୍ରୀକ୍ଷେତ୍ରର ବିଭିନ୍ନ ମଠ ଓ ମନ୍ଦିରରେ ସୁସଜ୍ଜିତ କୁଞ୍ଜ ପ୍ରସ୍ତୁତ କରାଯାଉଛି। କୁଞ୍ଜ ସଜାଇବାରେ ଦେଖିବାକୁ ମିଳୁଛି ପାରମ୍ପରିକ କାରିଗରୀର ଅନନ୍ୟ ଛାପ। କାରିଗରମାନେ ଦିନରାତି ଏକ କରି ନିର୍ମାଣ ଓ ସାଜସଜ୍ଜା କାମରେ ଲାଗିଛନ୍ତି। ଶୁଆଶାରୀ, ବଣିପାରା, ଗୁଣ୍ଡିଚା ମୂଷା, ଗାଈ ଓ ମାଙ୍କଡ଼ ଭଳି ବିଭିନ୍ନ ଜୀବଜନ୍ତୁଙ୍କ ମୂର୍ତ୍ତି କୁଞ୍ଜରେ ସ୍ଥାନ ପାଉଛି। ସୋଲପଟି ଓ କାଗଜରେ ଏହି ମୂର୍ତ୍ତିଗୁଡ଼ିକୁ ରଙ୍ଗ ଦେଇ ଆକର୍ଷଣୀୟ ରୂପ ଦିଆଯାଉଛି। ଦ୍ୱାପର ଯୁଗର ଶ୍ରୀକୃଷ୍ଣ ଲୀଳା ଓ ପ୍ରକୃତିର ରଙ୍ଗରୂପକୁ ଆଧାର କରି ଗୋଟିଏ ପରେ ଗୋଟିଏ ମନୋରମ କୁଞ୍ଜ ପ୍ରସ୍ତୁତ ହେଉଛି। ମଠରେ ସଂରକ୍ଷିତ ପାରମ୍ପରିକ ସାଜସଜ୍ଜା ସାମଗ୍ରୀକୁ ସଜାଡ଼ି କାରିଗରମାନେ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଜଗନ୍ନାଥ ବଲ୍ଲଭ ମଠ, ରାଧା ବଲ୍ଲଭ ମଠ, ବଡ଼ ଓଡ଼ିଆ ମଠ, ଜିୟର ସ୍ୱାମୀ ମଠ, ମାତା ମଠ ଓ ରାଧେଶ୍ୟାମ ମଠ ସମେତ ବିଭିନ୍ନ ମଠରେ ରାଧାକୃଷ୍ଣଙ୍କ ପାଇଁ ଝୁଲଣ କୁଞ୍ଜ ସଜାଯାଉଛି। ଅନେକ ବ୍ୟକ୍ତିଗତ ଘରେ ମଧ୍ୟ ଝୁଲଣ ଯାତ୍ରାକୁ ନେଇ ସଜବାଜ ଆରମ୍ଭ ହୋଇଛି। ଝୁଲଣ କୁଞ୍ଜର ଏହି ମନୋରମ ସାଜସଜ୍ଜା ଦେଖିବାକୁ ଭିଡ଼ ଲାଗିବ ହଜାର ହଜାର ଶ୍ରଦ୍ଧାଳୁଙ୍କ। ସପ୍ତଦିନ ବ୍ୟାପୀ ଏହି ପାରମ୍ପରିକ ଉତ୍ସବ ଶ୍ରୀକ୍ଷେତ୍ରର ଧାର୍ମିକ ଓ ସାଂସ୍କୃତିକ ପରମ୍ପରାକୁ ଆହୁରି ସମୃଦ୍ଧ କରିବା ସହ ଭକ୍ତଙ୍କ ମନରେ ଭରିଦେବ ଭକ୍ତି ଓ ଆନନ୍ଦ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ଆଜ୍ଞା ପୂର୍ଣ୍ଣଚନ୍ଦ୍ର ସାଧୁ। ଆମ ଘର ବାସୋଇ ପାଣିକାତଲେ ଆଜ୍ଞା। ସବୁ ମହାପ୍ରଭୁଙ୍କ ଇଚ୍ଛା, ବୁଝିଲେ? ଆମେ କ'ଣ କରିବୁ ଆଜ୍ଞା? ତାଙ୍କ ଇଚ୍ଛା ନହେଲେ କିଛି ହେବନି। ଏବେ ଆମେ ମହାପ୍ରଭୁଙ୍କ କାମ ବର୍ଷକୁ ବର୍ଷ ଆଜ୍ଞା ଚଲେଇଛୁ ଗାଡ଼ି। ହଁ ଆଜ୍ଞା, ପ୍ରାୟ ଏକ ରଥଯାତ୍ରାଠୁ ଆରମ୍ଭ ହୁଏ, ଅନୁକୂଳ ହୁଏ, ବୁଝିଲେ? ତାପରେ କାମ ରହିଯାଏ, ଦେଖିକିରି ମଠରେ କ'ଣ ହେବ, ନୂଆ ହେବ କି ମରାମତି ହେବ, ତାପରେ ଆମେ ସେଇଟାକୁ ମାନେ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଆମେ ଆରମ୍ଭ କରୁ।
କ'ଣ କେମିତି?
ଆଜ୍ଞା, 30ଟା ଖଣ୍ଡେ ନୂଆ ଆମ ନାଗା ଫୁଲ ହେଇଛି, ଆଉ 50ଟା ଖଣ୍ଡେ ଚାଳି ଫୁଲ ହେଇଛି, ଝାଲର ପଟି ହେଇଛି। ଏ ବର୍ଷ ଏଇତକ କାମ ହେଇଛି। ଆସନ୍ତା ବର୍ଷ ଆମର ନୂଆ ହେବାର ପୁରା ଯୋଜନା ଚାଲିଛି, ବୁଝିଲେ କି? ସବୁ ଫ୍ରେମ୍ ଉପରେ ବଦଳିବ। ଆସନ୍ତା ବର୍ଷ ପୁରା ନୂଆ ଆଉ ପୁରା ସିଲଭର କଲର୍ ଝୁଲଣ ହେବ, ବୁଝିଲେ? ପୁରା ରୂପା ଆସନ୍ତା ବର୍ଷ ହେବାର ଯୋଜନା ଚାଲିଛି। ଆଉ ଯାହା ଖେଳ ଆର ବର୍ଷ ଦେଖେଇବା। ଆଉ ପାଖାପାଖି ହେଇଗଲାଣି, ଖାଲି ଖଞ୍ଜା ହେବା ବାକି ଅଛି ଆଜ୍ଞା।
କୁଞ୍ଜ।
ଖଞ୍ଜା ଯାଏ ଓଲଟ ପରି, ବୁଝିଲେ, ଠିଆ ପରି, ତାପରେ ନାଗା, ଆଉ ହେଉଛି ବାଦ୍ୟକାର ରୋହଣା ଯଶୋଦା, ତାଙ୍କ ପୁଅମାନଙ୍କୁ କାଖେଇକି ଶୁଆ, ବଣି, ପାରା, ବୁଝିଲେ, କାକତୁଆ, ବତକ, ମୟୂର, ଏମିତି ଦୁନିଆ ପ୍ରକାର ଜିନିଷ ଖଞ୍ଜା ଆଜ୍ଞା। ମା, ମୋର ପରମ ସୌଭାଗ୍ୟ ଆଜ୍ଞା, ଏ କ୍ଷେତ୍ରରେ ଜନ୍ମ ଆଜ୍ଞା ମୋର ପରମ ସୌଭାଗ୍ୟ, ବୁଝିଲେ କି? ମହାପ୍ରଭୁ ସେବା ମାନେ କେଡ଼େ ବଡ଼ ସେବା କହିଲେ? ୟାଠୁ ଆଉ ସେବା ଅଛି? କିଛି ନାହିଁ।
ଜୟ ଜଗନ୍ନାଥ। ମହନ୍ତ ସୁବଳ ଚରଣ ଦାସ, ଗୌରବିହାର ଆଶ୍ରମ ଏବଂ ରାଧାଶ୍ୟାମ ମଠ। ଝୁଲଣ ଯାତ୍ରା ଏକ ଭାରତର ହିନ୍ଦୁମାନଙ୍କର, ରାଧାକୃଷ୍ଣ ଉପାସକମାନଙ୍କର ଏବଂ ପ୍ରତ୍ୟେକ ମଠ ମନ୍ଦିରର ଏକ ପାରମ୍ପରିକ ଏକ ଉତ୍ସବ। ଏହି ଉତ୍ସବ କେହି 5 ଦିନ, କେହି 7 ଦିନ ପର୍ଯ୍ୟନ୍ତ ପାଳନ କରନ୍ତି। ଆମର ଗୌରବିହାର ଆଶ୍ରମ ଏବଂ ରାଧାଶ୍ୟାମ ମଠ, ଶ୍ୟାମକୁଞ୍ଜ ଗଳି, ପୁରୀର ମଠରେ ଆମର 7 ଦିନ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ସହ ଏହି ଝୁଲଣ ଉତ୍ସବକୁ ମହାସମାରୋହରେ ପାଳନ କରିବାର ଅପୂର୍ବ ସୌଭାଗ୍ୟ ଆମେ ପାଇଛୁ। ଆମର ପ୍ରିୟ ଭକ୍ତମାନଙ୍କର ସହଯୋଗ। ଏଇଠି କୌଣସି କାରିଗରୀ ବା କୌଣସି କାରିଗର ଦ୍ୱାରା ଆମେ କୁଞ୍ଜକୁ ସଜାଉନୁ। ନିଜ ନିଜ ମନ ଭିତରେ ଯାହା ଯେଉଁ ପ୍ରେରଣା ଆସେ, ଠାକୁରଙ୍କର ପ୍ରୀତି ଅନୁକୂଳ ଶାସ୍ତ୍ରୀୟ ପଦ୍ଧତି ଅନୁସାରେ ଆମର କୁଞ୍ଜ ସଜା ହୁଏ। ଆଉ ସେଇ କାର୍ଯ୍ୟକ୍ରମ ଆମର ପ୍ରିୟ ଭକ୍ତମାନଙ୍କ ଦ୍ୱାରା ଆମେ ସମ୍ପାଦନ କରୁଛୁ। ଏହାର ସରସ ସୁନ୍ଦର ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ ଏବଂ ପ୍ରବଚକମାନଙ୍କ ଦ୍ୱାରା ଏହି ଆନନ୍ଦକୁ ଆମେ ଉପଭୋଗ କରୁ। ଭଗବାନଙ୍କର ଅଶେଷ କୃପା, ଗୁରୁଦେବଙ୍କ ଅଶେଷ କୃପାରୁ ଏହି ମହତ କାର୍ଯ୍ୟ ପ୍ରାୟ ଆମର ପ୍ରାରମ୍ଭିକ ଯେଉଁ ଆଉ ପ୍ରସ୍ତୁତି ସବୁ ସରିଗଲାଣି। ଆମେ ଅପେକ୍ଷା କରିଛୁ ସେଇ ଆସନ୍ତା ଯେ 22 ତାରିଖ ଠାରୁ 28 ତାରିଖ ଯାଏଁ ଏହି ପର୍ବକୁ ଆଉ ପାଳନ କରିବେ। ଠାକୁରଙ୍କର ସେ କୁଞ୍ଜରେ ବିଜେ କରିବେ ଏବଂ ଆମର ବିଭିନ୍ନ କାର୍ଯ୍ୟସୂଚୀ ଅନୁସାରେ ପ୍ରତିଦିନ ସକାଳ 10ଟାରୁ 12 ଘଣ୍ଟା ଅଧେ ପର୍ଯ୍ୟନ୍ତ ଆମର ଗୌରବିହାର ଆଶ୍ରମର ଏହି ଝୁଲଣ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ସେଥିରେ ମଧ୍ୟ ସମସ୍ତ ଭକ୍ତମାନେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସେମାନେ ପ୍ରସାଦ ବ୍ୟବସ୍ଥା ମଧ୍ୟ ରହିଛି। ଆଉ ସନ୍ଧ୍ୟା ସମୟରେ ଏଇ ଆମର ଶ୍ୟାମକୁଞ୍ଜ ଗଳି, ଯେଉଁଟାକି ମଧ୍ୟ ଗୁରୁପୀଠ, ଆଉ ଏହି ପୀଠରେ ଆମର 7ଟାରୁ ଆମେ ରାତି 9ଟା ଅଧେ ପର୍ଯ୍ୟନ୍ତ ଏହି ଝୁଲଣ ମହୋତ୍ସବ କାର୍ଯ୍ୟକ୍ରମ ଚାଲୁ ରହିବ। କିନ୍ତୁ ଆମର ପ୍ରସ୍ତୁତି କାର୍ଯ୍ୟକ୍ରମ ପ୍ରାୟତଃ ସରିଗଲାଣି। ଆମେ କେବଳ ସେଇ ଦିନକୁ ଅପେକ୍ଷା କରିଛୁ। ଭକ୍ତମାନଙ୍କର ସମାଗମ ସହ ସାଧୁ ସନ୍ଥ ବୈଷ୍ଣବମାନଙ୍କର କୃପା ନେଇ, ଗୁରୁଦେବଙ୍କ କୃପା ନେଇ ଆମେ ସେଇ ଉତ୍ସବକୁ ସମାରୋହରେ ଏବଂ ସୁଧୀବୃନ୍ଦମାନଙ୍କ ଉପସ୍ଥିତି କାମନା କରି, ସାମ୍ବାଦିକ ଭାଇମାନଙ୍କର ଏହି କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବାରେ ସେମାନେ ସହଯୋଗ କରୁଥିବା ଯୋଗୁଁ ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ ସହିତ ଆମେ ଗ୍ରହଣ କରୁଛୁ। ଜୟ ଜଗନ୍ନାଥ।